ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଅନୁଶୀଳନୀ 4B। ଆମେ ତାହେଲେ ଅନୁଶୀଳନୀ 4Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 11 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତାହେଲେ ଦେଖ, 11 ନମ୍ବରରେ ପ୍ରଶ୍ନ ହେଉଛି, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2, ଏପରିକି P of E1 equal to ହେଉଛି କେତେ? 2 P of E2 O P E1 plus P of E2 equal to 0.9। ତେବେ ଇ ୟୁନିୟନ E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର। ହେଲା, ଏଇଟା ହେଉଛି ପ୍ରଶ୍ନ କ'ଣ? ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା ହେଉଛି କ'ଣ? E1 ଓ E2, ଏପରିକି P of E1 equal to ହେଉଛି କେତେ? 2 P of E2, ହେଲା। ତାହେଲେ ଏଇଠି କ'ଣ? P of E1 plus P of E2 equal to ହେଉଛି କେତେ? 0.9, ହେଲା। ତାହେଲେ ଏହି ଘଟଣାରେ ଆମେ କ'ଣ ଇ ୟୁନିୟନ E2 ର ସମ୍ଭାବ୍ୟତା ଆଉ E1 ର ଘଟଣାର କ'ଣ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖିବା ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା ହେଉଛି କେତେ? E1 ଓ E2, ହେଲା। ତାହେଲେ ଏଇଠି ହେଉଛି କେତେ? P of E1 equal to ହେଉଛି କେତେ? 2 P of E2, ହେଲା। ତାହେଲେ ଏଇଠି ହେଉଛି କ'ଣ? ଏବଂ ଏଠି ଲେଖିବା ଆମେ P of E1 plus P of E2 equal to ହେଉଛି କେତେ? 0.9, ହେଲା। ତାହେଲେ ଦେଖ, ଏଠି P of E1 equal to ହେଉଛି କେତେ? 2 P of E2, ହେଲା। ବୁଝିହେଲା? ତାହେଲେ ଏଇଠି ଆମେ ଲେଖିବା, ଦେଖ, P of E1 plus କେତେ? P of E2 equal to ହେଉଛି କେତେ? 0.9, ହେଲା। ତାହେଲେ ଦେଖ, ଏଇଠି କ'ଣ P of E1 equal to କେତେ ଦିଆଯାଇଛି? କେତେ? 2 P of E2, ହେଲା। ତାହେଲେ ଏଇଟା ଆମେ ଏଇଠି ବସେଇବା। ତାହେଲେ ଏଇଠି କେତେ ହେବ? ତାହେଲେ ଏଇଠି ହେବ, ଦେଖ, 2 P of E2 plus କେତେ ହେବ? P of E2 equal to କେତେ ହେବ? 0.9, ହେଲା। ଦେଖ, ଏଇଠି ଅଛି କେତେ? 2P plus P, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା ତାହେଲେ ଏଇଠି ହେବ କେତେ? 3P of E2 equal to କେତେ ହେବ? 0.9, ହେଲା। ତାହେଲେ ଏଇଠି ଆମେ ରଖିବା କେତେ? ଏଇଠି ରଖିବା P of E2 equal to 3କୁ ଡାହାଣକୁ ଆଣିଲେ କ'ଣ ହେବ? ହରଣ ହେବ। ତାହେଲେ 0.9 ବାଇ 3, ହେଲା। ତାହେଲେ ଏଇଠି ଆନ୍ସର ହେଇଯିବ, ଏଇଟା ଯଦି 3ରେ ହାରିବା ତାହେଲେ ଏଇଠି ଆସିବ 0.3, ହେଲା। ତାହେଲେ ଏଇଠି ଆସିଛି, ଦେଖ, P of E2 equal to ହେଉଛି କେତେ? 0.3, ହେଲା। ତାହେଲେ ଏଇଠି ଆମେ କ'ଣ ବାହାର କଲେ? P of E2, ହେଲା। ତାହେଲେ ଆମେ କ'ଣ ବାହାର କରିବା? P of E1। ତାହେଲେ ଏଇଠି ଆସିବ P of E1 equal to ହେଉଛି କେତେ? ଏଇଟା ହେଉଛି କେତେ? 2 P of E2 ଏଇଟା। ତାହେଲେ ଏଇଠି ଆମେ ବାହାର କରିଛେ କେତେ? P of E2 ର ମାନ ଆମେ ବାହାର କରିଛେ 0.3। ତାହେଲେ ଏଇଠି ଆଣିବା 2 ଇଣ୍ଟୁ ପି ଅଫ୍ ଏଇଟାର ମାନ ହେବ କେତେ? 0.3। ତାହେଲେ ଏଇଠି ଆସିବ କେତେ?
ଏଇଟା ଯଦି ଆମେ ଗୁଣନ କରିଦେବା କେତେ ହେବ? 3 ଦଣେ 6, ତାହେଲେ 0.6 ଆସିବ। ହେଲା, ତାହେଲେ ଏଇଟା କେତେ ହେଲା? ଏଇଟା ହେଲା P of E1 is equal to ହେଉଛି କେତେ? 0.6 ହେଲା। ତାହେଲେ ଦେଖ, ଆମେ କ'ଣ ବାହାର କରିବା? E1 union E2 is equal to, ଏଇଟାର ସୂତ୍ର ହେଉଛି କେତେ? P of E1 plus P of E2। ଏଇଟା ଆମେ ବେସିକ୍ ପାର୍ଟରେ ଡିସ୍କସନ୍ କରିଥିଲେ। ତାହେଲେ ଏଇଠି ହେଇଛି P of E1 ହେଉଛି, ଇ ର ମାନ ହେଉଛି କେତେ ଏଇଟା, ଆଉ P of E2 ର ମାନ ଆମେ ବାହାର କରିଛେ କେତେ? ଏତିକି ହେଲା। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା, ତାହେଲେ କ'ଣ E1 union E2 ର କ'ଣ ସମ୍ଭାବ୍ୟତା ବାହାରିବ। ତାହେଲେ ଏଇଟା ଆସିବ କେତେ? 0.6 ପ୍ଲସ୍ 0.3, ତାହେଲେ ଏଇଠି ଆସିବ କେତେ? 0.9 ହେଲା। ତାହେଲେ ଏଇଟା କ'ଣ ୟୁନିୟନ E2 ର ସମ୍ଭାବ୍ୟତା କେତେ ହେଲା? 0.9 ହେଲା। ବୁଝିହେଲା? ତାହେଲେ ଏଇଠି ଆହୁରି କ'ଣ E1 ର କ'ଣ E1 ଘଟଣାର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, P of E1 ର ମାନ ଆମେ ଅଲରେଡି ବାହାର କରିସାରିଛେ। ତାହେଲେ ଏଇଟା ହେଉଛି ତାର ସମ୍ଭାବ୍ୟତା। ହେଲା, ତାହେଲେ ଏଇଠି ଲେଖିବା P of E1 is equal to କେତେ? 0.6 ହେଲା। ବୁଝିହେଲା? ତାହେଲେ ଦେଖ, 11 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ 12 ନମ୍ବର ହେଲା। ତାହେଲେ ଦେଖ, 12 ନମ୍ବରରେ ପ୍ରଶ୍ନ ହେଉଛି, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ କି P of E1 is equal to 5/8 O P of E2 is equal to 2/8 O P of E1 intersection E2 is equal to ହେଉଛି କେତେ? 1 ବାଇ, ତେବେ ନିମ୍ନଲିଖିତ ଗୁଡ଼ିକ ସ୍ଥିର କର। ଏଠି କ'ଣ P of E1 union E2 ହେଲା। ତାହେଲେ ଦେଖ ଓ କ'ଣ ହେବ? ଏଇଟା ହେଉଛି କ'ଣ? P of E1 union E2 ହେଲା। ତାହେଲେ ଏଇଟାର ସୂତ୍ର ଆମେ ବେସିକ୍ ପାର୍ଟରେ ଡିସ୍କସନ୍ କରିଥିଲେ। ଏଇଟା ହେବ କେତେ? P of E1 plus P of E2 minus କେତେ ହେବ? P of E1 intersection E2 ହେଲା। ତାହେଲେ ଦେଖ, ଏଇଠି ଦେଖ, P of E1 ର ମାନ ଦିଆଯାଇଛି କେତେ? 5/8, 5/8 plus P of E2 ର ମାନ ହେଉଛି କେତେ? 2/8 minus P of E1 intersection E2 ର ମାନ ଦିଆଯାଇଛି ଏଇଠି କେତେ? 1/8 ହେଲା। ତାହେଲେ ଏଇଟାକୁ ଆମେ ବାହାର କରିବା। ହେଲା, ତାହେଲେ ଦେଖ, ଏଇଟାରେ ଯଦି ଆମେ ଲସାଗୁ ନେଇଯିବା କେତେ ହେବ? 8। ତାହେଲେ ଏଇଠି ଆସିବ 5 ପ୍ଲସ୍ 2 ମାଇନସ୍ 1 ହେଲା। ତାହେଲେ ଏଇଠି ଆସିବ ଦେଖ, ଏଇଟା ଯଦି ଆମେ ଏଇଟା କେତେ? 5 ଆଉ 2 ଯଦି ଆମେ ମିଶେଇବା 7 ମାଇନସ୍ 1, ତାହେଲେ ଏଇଠି ଆସିବ 6/8 ହେଲା। ତାହେଲେ ଏଇଠି ଆସିବ 2 2 3 6, 2 ଚଉକ 8 ହେଲା। ତାହେଲେ ଏଇଠି ଆନ୍ସର ଆସିବ କେତେ? 3/4। ବୁଝିହେଲା? I ହେଲା। ତାହେଲେ ଡବଲ I ହେଉଛି କେତେ? ଏଠି ଦିଆଯାଇଛି P of E1 dash ହେଲା। ତାହେଲେ ଏଇଠି କେତେ ହେବ? ହେଲା, ତାହେଲେ ଦେଖ, ଏଇଠି ଆମେ ଗୋଟେ ଫର୍ମୁଲା ଥିଲା କେତେ? ଯଦି ଗୋଟିଏ ଘଟଣା ଇ ହେବ, ତାହେଲେ ଇ ଡ୍ୟାସ୍ ହେଉଛି କେତେ? ତାର ପରିପୂରକ ଘଟଣା। ତାହେଲେ E plus E dash equal to କେତେ ହେବ? ଏଇଟା ହେଉଛି କେତେ? 1 ହେଲା। ଏଇଟା ଆମେ ଗୋଟେ ଫର୍ମୁଲା ଅଛି। ତାହେଲେ ଏଇଟା ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏଇଟା କେତେ ଆସିବ? 1 ମାଇନସ୍ କେତେ? P of E1 ହେଲା। 1 minus P of E1 ର ମାନ ଦିଆଯାଇଛି ଏଠି। ତାହେଲେ ଏଇଟା ଆଣିବା 5/8 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ ନେଇଯିବା କେତେ ହେବ? 8। ତାହେଲେ ଦେଖ, ଏଇଟା କେତେ ହେବ? 8 ମାଇନସ୍ 5 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିବା, ଏଠି ଆସିବ 3/8। ତାହେଲେ ଆନ୍ସର କେତେ ହେଲା? ଏଠି P of E1 ଡ୍ୟାସ୍ର ସମ୍ଭାବ୍ୟତା କେତେ ହେଲା? 3/8 ହେଲା। ବୁଝିହେଲା? ତାହେଲେ ଦେଖ, ଟ୍ରିପୁଲ I କରିବା। ଏଇଟା ହେଉଛି କ'ଣ? P of E2 dash ହେଲା। ତାହେଲେ ଏଇଟା ଆସିବ କେତେ? 1 minus P of E2 ହେଲା। ତାହେଲେ ଦେଖ, ଏଠି 1 minus P of E2 ର ମାନ ଏଠି ଦିଆଯାଇ ସାରିଛି କ'ଣ? 2/8। ତାହେଲେ ଏଠି ଆସିବ 2/8 ହେଲା। ତାହେଲେ ଏଠି ଆନ୍ସର କେତେ ହେବ? ଦେଖ, ଏଇଟା ଲସାଗୁ ହେଇଯିବ 8, ଏଇଠି କିଛି ନାହିଁ ମାନେ 1 ଅଛି। ତାହେଲେ 8 ଆଉ 1 ଯଦି ଗୁଣନ କରିବା, 8 ମାଇନସ୍ କେତେ? 2 ହେଲା। ତାହେଲେ ଏଠି 6/8 ଆନ୍ସର ହେଇଯିବ। ହେଲା, ତାହେଲେ ଏଇଟା ଯଦି ଆମେ ହାରିବା, ତାହେଲେ 2 3 6, 2 ଚଉକ 8। ତାହେଲେ ଏଇଠି ଆନ୍ସର୍ ଆସିବ କେତେ? 3/4। ବୁଝିହେଲା? ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।